ଯେତେବେଳେ ତମେ ତମ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗାଉଥିବ, ସେତେବେଳେ ତମ ଫଟୋ ବା ଭିଡ଼ିଓର କ୍ୱାଲିଟି ପୁରାପୁରି ଲୋ ହେଇଯାଉଥିବ, ରାଇଟ୍? କିନ୍ତୁ ମୁଁ ଆଜି ତମକୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ବ୍ୟବହାର କରି ତମେ ତମ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ପୁରାପୁରି HD କ୍ୱାଲିଟିରେ ଅପଲୋଡ଼ କରିପାରିବ। ଆରେ ହଁ, ମୁଁ ସତ କହୁଛି ଆଉ ତମେ ଠିକ୍ ଶୁଣୁଛ। ସେଥିପାଇଁ ତ କହୁଛି, ଭିଡ଼ିଓକୁ ସେଭ୍ କରିଦିଅ, ନହେଲେ ଭୁଲିଯିବ, ପଛରେ ଆଉ ଖୋଜିଲେ ପାଇବନି। ଆଉ ହଁ, ଯଦି ତମେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେତେବେଳେ ବି ମୁଁ ଯେକୌଣସି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ତମେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବ। ସହଜତା ଟାଇମ୍କୁ ୱେଷ୍ଟ ନ କରି ଚାଲ ଜାଣିବା କି ହ୍ୱାଟ୍ସଆପ୍ ଷ୍ଟାଟସ୍କୁ HD କ୍ୱାଲିଟିରେ ଅପଲୋଡ଼ କରିବା କେମିତି। ଦେଖନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍କୁ HD କ୍ୱାଲିଟିରେ ଅପଲୋଡ଼ କରିବା ପାଇଁ ହେଲେ ସର୍ବପ୍ରଥମେ ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କରିବା ପାଇଁ ପଡ଼ିବ। ଦେନ୍ ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେନ୍ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କର। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ତମ ହ୍ୱାଟ୍ସଆପ୍ରେ ଯେତେ ବି କଣ୍ଟାକ୍ଟ ନମ୍ବର ଥିବ, ସବୁ ଶୋ ହେଇଯିବ। ଦେନ୍ ସେଥିମଧ୍ୟରୁ ତମେ ତମ ନିଜର କଣ୍ଟାକ୍ଟ ନମ୍ବରକୁ ଚୁଜ୍ କର। ଦେନ୍ ନିଜର କଣ୍ଟାକ୍ଟ ନମ୍ବରକୁ ସିଲେକ୍ଟ କଲା ପରେ ତମେ ଯେଉଁ ଫଟୋ ବା ଭିଡ଼ିଓକୁ ଷ୍ଟାଟସ୍ରେ ରଖିବା ପାଇଁ ଚାହୁଁଛ, ସେଇ ଫଟୋ ଆଉ ଭିଡ଼ିଓକୁ ତମେ ତମ କଣ୍ଟାକ୍ଟ ନମ୍ବରକୁ ସେଣ୍ଡ କର। ଦେନ୍ ସେଣ୍ଡ କଲା ପରେ ସେଇ ଫଟୋ ବା ଭିଡ଼ିଓ ଉପରେ ଲଙ୍ଗ ପ୍ରେସ୍ କରିକି ରଖ। ଦେନ୍ ଲଙ୍ଗ ପ୍ରେସ୍ କଲା ପରେ ଉପରେ ସେୟାର ଅପସନ୍ରେ କ୍ଲିକ୍ କର। ସେୟାରରେ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ରେ କ୍ଲିକ୍ କର। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ମାଇ ଷ୍ଟାଟସ୍ରେ କ୍ଲିକ୍ କର। ମାଇ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଇ ଏରୋ ଉପରେ କ୍ଲିକ୍ କରିଦିଅ। ଫଳରେ ତମର ଫଟୋ ବା ଭିଡ଼ିଓ ପୁରାପୁରି HD କ୍ୱାଲିଟିରେ ଅପଲୋଡ଼ ହେଇଯିବ। ଆଉ ହଁ, ଯଦି ତମେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେତେବେଳେ ବି ମୁଁ ଯେକୌଣସି ବି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ତମେ ଭିଡ଼ିଓକୁ ଦେଖିପାରିବ। ସୋ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।